ବର୍ତ୍ତମାନ ରାଜ୍ୟ ବିଜେପିର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ରାଜ୍ୟ ବିଜେପିର ଅସ୍ତିତ୍ୱ। ବିଜେପି ଯେଉଁ ରଣନୀତିରେ ଯାଉଛି, ସେଥିରେ ବିଜେଡ଼ିକୁ ମୁକାବିଲା କରିବା ଅସମ୍ଭବ। ଅନ୍ୟପଟେ ଏଥର ଆଉ ବିଜେପିର ନେତୃତ୍ୱକୁ ଗ୍ରହଣ କଲେ ନାହିଁ ରାଜ୍ୟବାସୀ। ଆଉ ଏହା ସ୍ପଷ୍ଟ ଭାବେ ବିଜେପିର ପଞ୍ଚାୟତ ପୌର ନିର୍ବାଚନର ଫଳାଫଳକୁ ଆପଣ ଦେଖିଲେ ଜାଣିପାରିବେ। ନିର୍ବାଚନର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଣ୍ଡାଇଥିଲେ ସଭାପତି ସମୀର ମହାନ୍ତି, କିନ୍ତୁ ସେ ବିଫଳ ହୋଇଥିଲେ। ସେଥିପାଇଁ ସଭାପତି ବଦଳିବା ପାଇଁ ଦିଲ୍ଲୀ ନେତୃତ୍ୱ ଚାହୁଁଛନ୍ତି ବୋଲି ଜଣାପଡ଼ିଛି। ରାଜ୍ୟ ବିଜେପିର ବିଧାୟକମାନେ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଏମାନେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିଥିଲେ। କିନ୍ତୁ ଏମାନଙ୍କ ମଧ୍ୟରେ କ'ଣ ଆଲୋଚନା ହୋଇଥିଲା ତାହା ଜଣାପଡ଼ିନାହିଁ। କିନ୍ତୁ ସେଠାରେ ସମସ୍ତେ ଅସନ୍ତୁଷ୍ଟ ଥିବା ନେଇ ବ୍ୟକ୍ତ କରିଥିବା କୁହାଯାଉଛି। ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ବଦଳିବା ପରେ କିଏ ପରବର୍ତ୍ତୀ ସଭାପତି ହେବ, ସେ ନେଇ ଦିଲ୍ଲୀ ନେତୃତ୍ୱ ମଣ୍ଡଳୀରେ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। କିନ୍ତୁ ଯାହାକୁ ବି ବିଜେପି ରାଜ୍ୟ ସଭାପତି ହିସାବରେ ବାଛିବେ, ସେ ବିଜେଡ଼ିକୁ ମୁକାବିଲା କରିପାରିବା ଭଳି ସାମର୍ଥ୍ୟ ଥିବା ଦରକାର। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସେମାନଙ୍କ ଦୃଷ୍ଟିରେ ବିଜେଡ଼ିକୁ ମୁକାବିଲା କରିପାରିବା ଭଳି ନେତା ଦେଖାଯାଉନାହାନ୍ତି। କାହିଁକି ନା ରାଜ୍ୟ ବିଜେପିର ସଭାପତି ଜଣକ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ହେବେ, ନା କି ବିଜେଡ଼ିକୁ ମୁକାବିଲା କରିପାରୁଥିବା ଚେହେରା। ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପିରେ ନବକଳେବର ହେବା ନେଇ ଦାବି ଜୋର ଧରିଥିଲା। ଧର୍ମେନ୍ଦ୍ର ଗୋଷ୍ଠୀ ବାହାରୁ ଜଣକୁ ସଭାପତି ଭାବେ ଚୟନ କରିବା ପାଇଁ ଚର୍ଚ୍ଚା ହେଉଥିଲା, କାହିଁକି ନା ଧର୍ମେନ୍ଦ୍ରଙ୍କ ଅହଂଭାବ ଦଳକୁ ତଳିତଳାନ୍ତ କରିଦେଇଥିଲା। ସମୀର ମହାନ୍ତିଙ୍କୁ ହଟାଇ ବିଜୟ ମହାପାତ୍ରଙ୍କୁ ରାଜ୍ୟ ବିଜେପି ସଭାପତି ପଦ ପାଇଁ ଚୟନ କରାଯାଇଥିଲା। ଆଉ ଏହାର କାରଣ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଏହା ସେପରି ହେଲା ନାହିଁ। ଆଉ ଫଳସ୍ୱରୂପ ପୌର ପଞ୍ଚାୟତ ନିର୍ବାଚନରେ ଦଳ ମାଟି କାମୁଡ଼ି ପଡ଼ିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଦଳରେ ସଭାପତି ଦାୟିତ୍ୱ ପାଇଁ ବିଜେଡ଼ିକୁ ମୁକାବିଲା କରିପାରୁଥିବା ଚେହେରା ଦରକାର। ଗତ କିଛି ଦିନ ମଧ୍ୟରେ ଯଦି ଦେଖାଯାଏ, ତେବେ ବିଜେଡ଼ି ଉପରେ ଆକ୍ରମଣାତ୍ମକ ହୋଇଥିବା ନେତା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ରାଜ୍ୟର ପ୍ରମୁଖ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ମୁହାଁମୁହିଁ ହେଉଛନ୍ତି। ଶ୍ରୀ ଲିଙ୍ଗରାଜ ଅଧ୍ୟାଦେଶ ହେଉ କି ଶ୍ରୀମନ୍ଦିର କରିଡରକୁ ନେଇ ରାଜ୍ୟ ସରକାରଙ୍କୁ ସେ ଏ ନେଇ ଘେରିଛନ୍ତି। ତେଣୁ ବିଜେପି ରାଜ୍ୟ ସଭାପତି ପାଇଁ ଉପଯୁକ୍ତ ଚେହେରା ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯିଏକି ପୌର ଓ ପଞ୍ଚାୟତ ନିର୍ବାଚନରେ ବିଜେପିର ପରାଜୟ ନେତୃତ୍ୱ ଉପରକୁ ପ୍ରଶ୍ନ କରିଥିଲେ। କିନ୍ତୁ ଏଥର ବି ବଡ଼ କେନ୍ ଧରିଛି। ଧର୍ମେନ୍ଦ୍ରଙ୍କ ଅନୁଗତ ଜଣକ ଏଠାରେ ରାଜ୍ୟ ସଭାପତି ହୋଇପାରିବେ। ତେବେ ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ସମ୍ବିତ ପାତ୍ରଙ୍କୁ କୁଆଡ଼େ ରାଜ୍ୟ ଦାୟିତ୍ୱ ଦିଆଯିବା ନେଇ ଚିନ୍ତା କରାଯାଉଛି। କିନ୍ତୁ ଏଥର ବିଜେପି ଯାହା ବି ନିଷ୍ପତ୍ତି ନେବ, 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।